କେବଳ ବ୍ରାସ୍ ବ୍ୟାଣ୍ଡ ବଜାଇକି ଭାଷଣ କରିଛନ୍ତି। ଦେଖନ୍ତୁ, ମୁଁ ଇଏ ଆଞ୍ଚଳିକ ଅନୁଷ୍ଠାନ ଇଏ ନୁହେଁ, କେବଳ ଏକମାତ୍ର ହରିଜନ ସାହିର ପ୍ରତ୍ୟେକ ମେମ୍ବରଟି ସେମାନେ ଯାହା ଦୁଃଖ କଷ୍ଟରେ ଅନୁଷ୍ଠାନ ଆଜି 24 ବର୍ଷ ହେଲା କରି ଆସୁଛନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଏ ଅନୁଷ୍ଠାନ ବଞ୍ଚି ରହୁ। ଅନୁଷ୍ଠାନ କଲେ ଯଦି ବାଧା ବିଘ୍ନ ଆସେ, ତାକୁ ଭାଙ୍ଗି ପଡ଼ିବ। କାହିଁକିନା ଅନୁଷ୍ଠାନ ଗୋଟେ ଆମେ ସବୁ ଦୁଃଖ ସୁଖ ସବୁ ଥାଏ ଅନୁଷ୍ଠାନରେ, ସେପାଇଁ ମନ ଦୁଃଖ କରନ୍ତୁ। ତାପରେ ଆଉ ଗୋଟିଏ କଥା ମୁଁ କହୁଛି, ଓଡ଼ିଶାର ନମ୍ବର ୱାନ୍ ଯେ ବ୍ରାସ୍ ବ୍ୟାଣ୍ଡ, ମୁଁ ଜଣେ କଳାକାର, 14 ବର୍ଷର କଳାକାର, ବାଜାପାଟିର ମାଲିକ ମୁଁ 30 ବର୍ଷ ଏ ଦେଖିଛି। କିନ୍ତୁ ଏ ଅଞ୍ଚଳର, ଏ ଓଡ଼ିଶାର ନମ୍ବର ୱାନ୍ ଯେ ଜେମିନି, ସେ ଜେମିନି ହେଉଛି ୱାନ୍ ନମ୍ବର ଓଡ଼ିଶା। ଜେମିନି ନାଁ ଶୁଣିଲେ ଅନ୍ୟ ବ୍ରାସ୍ ବ୍ୟାଣ୍ଡ ଆଗ ବି ବାଟ ଛାଡ଼ିଦିଏ। ଯୋଉ ବ୍ୟାଣ୍ଡ ସାମ୍ନା କରି ଭିତରକୁ ଆସେ, କିନ୍ତୁ ସେମାନେ ଜେମିନି ଆସୁଛି ମାନେ ତା ଆଗ ସାମ୍ନା କରିବେ ନାହିଁ। ଇଏ ବି ମୁଁ କହୁଛି, ଏ କଥା ମଧ୍ୟ ସତ। କିନ୍ତୁ ଓଡ଼ିଶାର ନମ୍ବର ୱାନ୍ ଆଜି ଜେମିନି ଆମ ଗହଣରେ ଭାଇ, କିନ୍ତୁ ଆମେ ନମସ୍କାର କରୁଛୁ। ସେ ଜେମିନି ଭାଇ ପୁଅକୁ ମୁଁ ଅନୁରୋଧ କରୁଛି ଯେ ଆମର କେକଟି ଆସି କାଟନ୍ତୁ। ଧନ୍ୟବାଦ।
ମୁଁ ପଦ।